ଘର କନଷ୍ଟ୍ରକ୍ସନ୍ ଟାଇମ୍ରେ ସିମେଣ୍ଟ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଯଦି ଏହାର ସଠିକ୍ ପ୍ରପୋର୍ସନ୍ ବା ପରିମାଣ ବ୍ୟବହାର ନ କରିବେ, ତେବେ ଘର ଆପଣ କମଜୋର ବା ୱିକ୍ ହେବାର ଚାନ୍ସ ଥାଏ, ଯାହାଫଳରେ ଘରର ଆୟୁ କମିବା ସହ ସେଥିରେ ଆପଣଙ୍କର ୱାଲ୍ରେ କ୍ରାକ୍, ପ୍ଲାଷ୍ଟର ବାହାରି ଯିବା ଏବଂ ଘର ଦବିବା ଭଳି ବହୁତ ବଡ଼ ବଡ଼ ପ୍ରୋବ୍ଲେମର ସମ୍ମୁଖୀନ ହୋଇପାରନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝାଇବି ସିମେଣ୍ଟର ସଠିକ୍ ପରିମାଣ ବା ଭାଗମାପ ହିସାବରେ ଘର କନଷ୍ଟ୍ରକ୍ସନ୍ ଆପଣ କିପରି କରିପାରିବେ। ନମସ୍କାର ବନ୍ଧୁଗଣ, ମୁଁ ଇଞ୍ଜିନିୟର ସୀମନ୍ତ ସାହୁ ଆପଣଙ୍କୁ ସାଇ ଡିଜାଇନ୍ କନଷ୍ଟ୍ରକ୍ସନକୁ ସ୍ୱାଗତ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯଦି ଆପଣ ଘରର ପ୍ଲାନିଂ, ଡିଜାଇନ୍, କନଷ୍ଟ୍ରକ୍ସନ୍ ଏବଂ ଇଣ୍ଟେରିୟର ୱାର୍କ କରିବାର ଅଛି, ତେବେ ଆପଣ ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ ଯୋଗାଯୋଗ କରିପାରିବେ। ଆମକୁ ଯୋଗାଯୋଗ କରିବା ନମ୍ବର ହେଲା 9040787277। ମୁଁ ଆଜି ଆପଣଙ୍କୁ G+2 ବିଲ୍ଡିଂରେ ବ୍ୟବହାର ହେଉଥିବା ସିମେଣ୍ଟ ରେସିଓ ବିଷୟରେ ଆପଣଙ୍କୁ କହିବି। G+2 means ground floor, first floor ଏବଂ ସେକେଣ୍ଡ ଫ୍ଲୋର୍, ଯାହାକୁ ଆମେ ଥ୍ରୀ ଫ୍ଲୋର୍ ଡିଜାଇନ୍ ମଧ୍ୟ କହିଥାଉ। କିନ୍ତୁ ଯଦି ଆପଣ G+3 କିମ୍ବା ତାଠୁ ଅଧିକ ଫ୍ଲୋର୍ ହାଇ ରାଇଜ୍ ବିଲ୍ଡିଂର ଡିଜାଇନ୍ କରୁଛନ୍ତି, ତେବେ ସେଠାରେ ଆପଣ ସିଭିଲ୍ ଇଞ୍ଜିନିୟର ଠାରୁ ଷ୍ଟ୍ରକ୍ଚରାଲ ଡିଜାଇନ୍ ହିସାବରେ ହିଁ ସିମେଣ୍ଟର ପ୍ରପୋର୍ସନ୍ ବା ରେସିଓ ଦିଅନ୍ତୁ। କାରଣ ସଏଲ୍ର ବିୟରିଂ କାପାସିଟି, କଲମ ଟୁ କଲମର ସ୍ପାନ୍ ହିସାବରେ ମଧ୍ୟ ସିମେଣ୍ଟର ଭାଗମାପ ଚେଞ୍ଜ ହୋଇଥାଏ। ଷ୍ଟ୍ରକ୍ଚରାଲ ଡିଜାଇନ୍ ପାଇଁ ମଧ୍ୟ ଆପଣ ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ ଯୋଗାଯୋଗ କରିପାରିବେ। ଆମେ ଅଲ୍ ଓଭର ଓଡ଼ିଶାରେ ଷ୍ଟ୍ରକ୍ଚରାଲ ଡିଜାଇନ୍ ମଧ୍ୟ ପ୍ରୋଭାଇଡ଼ କରୁଛୁ। ପ୍ରଥମେ PCC ବା ପ୍ଲେନ୍ ସିମେଣ୍ଟ କଂକ୍ରିଟ୍ ବା କିଛି ଲୋକ ଏହାକୁ ମେଟାଲିଂ ମଧ୍ୟ କହିଥାନ୍ତି, ଯାହାକି ଆପଣ ମୁଖ୍ୟତଃ ଫାଉଣ୍ଡେସନ୍ ତଳେ ଏବଂ ୱାଲ୍ ତଳେ ମଧ୍ୟ ଦିଆଯାଇଥାଏ। ଏଥିରେ ଆମେ କଂକ୍ରିଟ୍ ମିକ୍ସିଂ 1:3:6 ବା 1:4:8ରେ ଦେଇଥାଉ, ଯେଉଁଥିରେ ସିମେଣ୍ଟ ଗୋଟିଏ ଭାଗ ହେଲେ ତିନି ଭାଗ ସ୍ୟାଣ୍ଡ ବା ବାଲି ଏବଂ ଛଅ ଭାଗ ଏଗ୍ରିଗେଟ୍ ବା ଚିପ୍ସ ଥାଏ। ଯଦି ଆମେ 1 4 8 ହିସାବରେ ଦେଉଛୁ, ସେଠାରେ ଆପଣଙ୍କର ଗୋଟିଏ ଭାଗ ସିମେଣ୍ଟ ହେଲେ ଚାରି ଭାଗ ସ୍ୟାଣ୍ଡ ଏବଂ ଏଇଟ୍ ଭାଗ ଆପଣଙ୍କର ଏଗ୍ରିଗେଟ୍ ବା ଚିପ୍ସ ଥାଏ। ତାପରେ ଫାଉଣ୍ଡେସନ୍ କଂକ୍ରିଟ୍ ମିକ୍ସରେ ଆମେ 1:1.5:3 ବା 1 1.5 3 ହିସାବରେ ଭାଗ ଦେଇଥାଉ, ଯେଉଁଥିରେ ଗୋଟିଏ ଭାଗ ସିମେଣ୍ଟ ହେଲେ ଦେଢ଼ ଭାଗ ଆପଣଙ୍କର ସ୍ୟାଣ୍ଡ ଏବଂ ତିନି ଭାଗ ଆପଣଙ୍କର ଚିପ୍ସ ବା ଏଗ୍ରିଗେଟ୍ ଥାଏ। ସବୁବେଳେ ମନେ ରଖନ୍ତୁ, ଚିପ୍ସର ଭାଗ ବାଲିଠାରୁ ଆପଣ ବେଶୀ ହେବା ଦରକାର। ବହୁ ଜାଗା ମୁଁ ଦେଖିଛି, ଆପଣଙ୍କର ବାଲି କ୍ୱାଣ୍ଟିଟି ବେଶୀ ଥାଏ, ଚିପ୍ସ କ୍ୱାଣ୍ଟିଟି କମ୍ ଥାଏ। ସେ ଜାଗାରେ ଆପଣଙ୍କ କଂକ୍ରିଟ୍ ବହୁତ ୱିକ୍ ହୋଇଥାଏ, ଜଲ୍ଦି ଏଥିରେ କ୍ରାକ୍ ହେବାର ଚାନ୍ସ ଥାଏ। କଂକ୍ରିଟ୍ର ମେନ୍ ପାର୍ଟ ହେଉଛି ଚିପ୍ସ, ଯାହାର ଭଏଡ୍ସକୁ ସ୍ୟାଣ୍ଡ ଫିଲ୍ କରିଥାଏ ଏବଂ ସିମେଣ୍ଟ ଚିପ୍ସ ଏବଂ ସ୍ୟାଣ୍ଡକୁ ବାଇଣ୍ଡିଂ ବା ବାନ୍ଧିବାର କାମ କରିଥାଏ। ତେଣୁ ଘର କନଷ୍ଟ୍ରକ୍ସନ୍ ଟାଇମ୍ରେ ଚିପ୍ସର କ୍ୱାଲିଟି ମଧ୍ୟ ଭଲ ୟୁଜ୍ କରିବା କଥା, ଯେତିକି ଆପଣଙ୍କର ସିମେଣ୍ଟର କ୍ୱାଲିଟି ଇମ୍ପୋର୍ଟାଣ୍ଟ ଦେଇଥାନ୍ତି। ତାପରେ ହେଉଛି ଆପଣଙ୍କ DPC ବା ଡ୍ୟାମ୍ପ ପ୍ରୁଫ୍ କୋର୍ସ, ଯେଉଁଥିରେ ଆମେ 1:2:4 ହିସାବରେ ଦେଇଥାଉ। ସେଠାରେ ଆପଣଙ୍କର ଗୋଟିଏ ଭାଗ ସିମେଣ୍ଟ ହେଲେ ଦୁଇ ଭାଗ ସ୍ୟାଣ୍ଡ ଏବଂ ଚାରି ଭାଗ ଚିପ୍ସ ଥାଏ। ତାପରେ ହେଉଛି ଆପଣଙ୍କର ବିମ୍, କଲମ, ଲିଣ୍ଟେଲ୍, ସ୍ଲାବ୍। ଏଥିରେ ସବୁ ଆପଣଙ୍କର ନର୍ମାଲି 1:1.5:3 ବା ଯେଉଁଥିରେ ଗୋଟିଏ ଭାଗ ସିମେଣ୍ଟ, ଦେଢ଼ ଭାଗ ବାଲି ଏବଂ ତିନି ଭାଗ ଆପଣଙ୍କର ଚିପ୍ସ ବା ଗୋଡ଼ି ଥାଏ। ତାପରେ ହେଉଛି ଆପଣଙ୍କର ବ୍ରିକ୍ ୱାର୍କ, ଯେଉଁଥିରେ ଆମେ 1:4 ଏବଂ 1:5 ରେସିଓରେ ଦେଇଥାଉ। ଯଦି ଆପଣଙ୍କର 5 ଇଞ୍ଚ ୱାଲ୍ ଅଛି, ସେଠାରେ ଆପଣ 1:4 ହିସାବରେ ଆପଣ ଦେଇପାରିବେ, ଯେଉଁଠାରେ କି ଆପଣ ଗୋଟିଏ ଭାଗ ସିମେଣ୍ଟ ହେଲେ ଚାରି ଭାଗ ସ୍ୟାଣ୍ଡ ବା ବାଲି ଥାଏ। ଯଦି ଆପଣ 10 ଇଞ୍ଚ ୱାଲ୍ରେ ବ୍ରିକ୍ ୱାର୍କ କରୁଛନ୍ତି ବା 10 ଇଞ୍ଚ ମୋଟର ବ୍ରିକ୍ ୱାର୍କ କରୁଛନ୍ତି, ସେ ଜାଗାରେ 1:5 ହିସାବରେ ଆପଣ ଭାଗ ଦେଇପାରିବେ। ଗୋଟିଏ ଭାଗ ସିମେଣ୍ଟ ହେଲେ ପାଞ୍ଚ ଭାଗ ଆପଣଙ୍କ ସ୍ୟାଣ୍ଡ ରହିବ। ଯଦି 10 ଇଞ୍ଚରୁ ଅଧିକ ଚଉଡ଼ାର ଆପଣ ବ୍ରିକ୍ ୱାର୍କ କରୁଛନ୍ତି, ସେ ଜାଗାରେ ଆପଣ 1:6 ରେସିଓରେ ବ୍ରିକ୍ ୱାର୍କ କରିପାରିବେ, ଯେଉଁଥିରେ ଆପଣ ଗୋଟିଏ ଭାଗ ସିମେଣ୍ଟ ହେଲେ ଛଅ ଭାଗ ଆପଣଙ୍କର ସ୍ୟାଣ୍ଡ ରହିବ। ତାପରେ ଆପଣଙ୍କର ରହୁଛି ପ୍ଲାଷ୍ଟର। ପ୍ଲାଷ୍ଟର ଆପଣଙ୍କର 10 ଇଞ୍ଚ ୱାଲ୍ରେ ଆପଣଙ୍କର 1:5 ହିସାବରେ ପ୍ଲାଷ୍ଟର କରିପାରିବେ। ଯଦି ଆପଣଙ୍କର 5 ଇଞ୍ଚ ୱାଲ୍ ଅଛି, ସେ ଜାଗାରେ ଆପଣ ଟିକେ କଡ଼ା ମସଲା ଲାଗିବ, ସେଠାରେ 1:4 ହିସାବରେ କରିପାରିବେ, ଯେଉଁଥିରେ କି ଆପଣ ଗୋଟିଏ ଭାଗ ସିମେଣ୍ଟ ହେଲେ ଚାରି ଭାଗ ଆପଣଙ୍କ ସ୍ୟାଣ୍ଡ ରହିବ। ଯଦି ଆପଣଙ୍କର କିଛି ରିପେୟାର ୱାର୍କ ପ୍ଲାଷ୍ଟରରେ ଅଛି ବା କିଛି ଭଏଡ଼ ଫିଲ୍ କରୁଛନ୍ତି କିମ୍ବା କ୍ରାକ୍ ରିପେୟାର କରୁଛନ୍ତି, ସେ ଜାଗାରେ ଆପଣଙ୍କର ଯେଉଁ କ୍ୱାଣ୍ଟିଟି ରହୁଛି ବା ପ୍ରପୋର୍ସନ୍ ରହୁଛି, 1:3 ହିସାବରେ ରହୁଛି, ଯେଉଁଥିରେ ଗୋଟିଏ ଭାଗ ଆପଣଙ୍କର ସିମେଣ୍ଟ ହେଲେ ତିନି ଭାଗ ସ୍ୟାଣ୍ଡ ରହୁଛି। ଏଠାରେ ରିପେୟାରିଂ ୱାର୍କରେ ଆପଣଙ୍କୁ ସଦାବେଳେ ଟିକେ କଡ଼ା ମସଲା ଦେବାକୁ ପଡ଼ିଥାଏ। ଛାତର ପ୍ରୋଟେକ୍ସନ୍ ପାଇଁ ନର୍ମାଲି ଆମେ ଗୋଟେ ଗ୍ରେଡ଼ିଂ କରିଥାଉ, ଯେଉଁଠାରେ ଆପଣଙ୍କ 1:2:4 ହିସାବରେ ଆମେ ପ୍ରପୋର୍ସନ୍ ଦେଇଥାଉ। ଗୋଟିଏ ଭାଗ ସିମେଣ୍ଟ ହେଲେ ଦୁଇ ଭାଗ ଆପଣ ବାଲି ରହିବ, ଚାରି ଭାଗ ଆପଣଙ୍କର ଚିପ୍ସ ରହିବ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମର ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଫେସବୁକ୍ ପେଜ୍କୁ ଲାଇକ୍, ସବସ୍କ୍ରାଇବ୍ କରିପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।